ହ୍ୟାଲୋ, ହାଇ, ନମସ୍କାର, welcome back to my new mini vlog। ତ କଥାରେ ଅଛି, ମାଛ ଖାଇବ ଇଲିସି ଆଉ ଚାକିରି କରିବ ପୋଲିସ। ତ ମୁଁ ତ ଆଜ୍ଞା ପୋଲିସ ଚାକିରି କରିନି, କିନ୍ତୁ ଇଲିସି ଖାଇବାକୁ ଭାରି ମନ। ତ ଯାଇଥିଲି ମୋ ବାପ ଘରକୁ, ବାପାଙ୍କୁ କହିଥିଲି ଇଲିସି ମାଛ ଆଣିଦେବେ। ତ ମୋ ମାମାର ଇଲିସି ମାଛର ଝୋଳ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ମାମା କିଛି ଏମିତି ପ୍ରୋସେସ୍ରେ ଇଲିସି ମାଛ କରେ, ଲାଷ୍ଟକୁ ଆମ୍ବୁଲ ଟିକେ ପକାଏ। ଘରକୁ ଆସିଥିଲେ ମୋ ଦାଦା। ତ ଦାଦାଙ୍କ ସହିତ ଟିକେ ମଜା ଥଟ୍ଟା କରିସାରିଲା ପରେ ଭାତ ବାଢ଼ିବାର ସମୟ ଆସିଗଲା। ତ ମୁଁ ବିନା କଦଳୀ ପତ୍ରରେ ଭାତ ଖାଏନି, ଯେହେତୁ ଉଷୁନା ଭାତ ଘରେ ହେଇଛି ଆଉ ପୁଣି ତା ସହିତ ଆମିଷ ଟିକେ। କଦଳୀ ପତ୍ର ବାରିରୁ ଟିକେ କାଟି ସାରିଲା ପରେ ଆମର ଦେଶୀ ଧନିଆ ପତ୍ର ତ ଆପଣମାନେ ଜାଣିଥିବେ, ମୁଁ ସବୁବେଳେ ୟୁଜ୍ କରେ ମୋର ସବୁ ଖାଇବାରେ। ତ ଧନିଆ ପତ୍ରଟାକୁ ଟିକେ ପାଗ ଫାଗ ଟିକେ ହେଲେ ଖାଇବାର ମଜା ବି ଟିକେ ଅଲଗା। ତ ମୋ ବାପାଙ୍କୁ ଦେଲି ଟିକେ ପାଗ କରିବା ପାଇଁ ନା, ବାପା ନିଜେ ପାଗଟା ବହୁତ ବଢ଼ିଆ କରନ୍ତି। ତ ସ୍ୱାମୀ ସ୍ତ୍ରୀ ଗୋଟେ ପତ୍ରରେ ମୋ ମାମା ବାଢ଼ିଦେଲା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖାଇବା ସବୁ ହେଇଛି ଆଉ କେତେ ଟେଷ୍ଟି ଖାଇବା। ମୋ ସ୍ୱାମୀଙ୍କର ଇଲିଶି ମାଛ ଝୋଳ ଖାଇକି ତ ବହୁତ ହି ପସନ୍ଦ ଆସିଗଲା ଆଉ ମୋର ପ୍ରଥମରୁ ମୋତେ ବହୁତ ଭଲ ଲାଗେ। ତ ରହିଲି, ଜୟ ଜଗନ୍ନାଥ।